After 25 years of darkness, Subarnapur village in Ganjam district has finally received electricity. On Saturday, the village lit up for the first time in decades, marking a historic moment for its residents. According to reports, the Ganjam district collector inaugurated the newly installed electricity supply system. For years, Subarnapur had no access to power. The issue came to light only after an OTV report highlighted the villagers' struggle. Taking immediate note, Chief Minister Mohan Majhi directed officials to ensure electrification without delay. What followed was a mission on a war footing. Within just 10 days, power lines were installed and electricity was supplied to the village. And today, as electric bulbs flickered to life, Subarnapur celebrated. Villagers beat drums, danced with joy, and welcomed this long-awaited development.
ସାଙ୍ଗେ ସାଙ୍ଗେ ଟାଟା ପାୱାର ତରଫରୁ ମଧ୍ୟ ସେମାନେ ଯୁଦ୍ଧକାଳୀନ ଭିତରେ ପ୍ରାୟ 10 ଦିନ ଭିତରେ ଆଜି ଇଲେକ୍ଟ୍ରିଫିକେସନ୍ ଏ ଗାଁକୁ କରିପାରୁଛନ୍ତି। ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା। ଏବଂ ଆମ ଉଦ୍ଦେଶ୍ୟ ରହୁଛି ଆଗାମୀ ଦିନରେ ଜିଲ୍ଲାରେ ଯେତିକି ଅନଇଲେକ୍ଟ୍ରିଫାଇଡ୍ ଭିଲେଜେସ୍ ରହିଛି ବା ଯେଉଁ ସୋଲାର ଇଲେକ୍ଟ୍ରିଫାଇଡ୍ ଭିଲେଜେସ୍ ଯେଉଁଠି ସୋଲାର ଇଲେକ୍ଟ୍ରିଫିକେସନ୍ ଠିକ୍ରେ କାମ କରୁନି, ସେଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ସେଟାକୁ ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ସାଚୁରେସନ୍ କରିବା ପାଇଁ ଆମର ପ୍ରୟାସଟା ଜାରି ରଖିଛୁ। ସୋଲାର ଇଲେକ୍ଟ୍ରିଫାଇଡ୍ ଭିଲେଜେସ୍ ଅଛି, ସବୁ ସୋଲାର ଇଲେକ୍ଟ୍ରିଫାଇଡ୍ ଭିଲେଜର ତାଙ୍କର ରିକ୍ୱେଷ୍ଟ ରହୁଛି ଆମକୁ ରେଗୁଲାର କନଭେନ୍ସନାଲ ଇଲେକ୍ଟ୍ରିଫିକେସନ୍ ମୋଡ଼କୁ ସିଫ୍ଟ କରନ୍ତୁ ବୋଲିକିରି। ସେଟାକୁ ଆମେ କନସିଡର କରୁଛୁ। ଯେଉଁଠି ଅନଇଲେକ୍ଟ୍ରିଫାଇଡ୍ ସମସ୍ୟା ରହୁଛି, ଆମେ ଗୋଟେ ସାବାର ଗୋଟେ ହ୍ୟାମଲେଟ୍ ମଧ୍ୟ ଆମେ ଜାଣିବାକୁ ପାଇଲୁ, ସେଇଠି ମଧ୍ୟ କାମ ଆମେ ଆରମ୍ଭ କରୁଛୁ। ସେମିତି ଜିଲ୍ଲାରେ ଯେଉଁଠି ବି ଥିବ, ନିଶ୍ଚିତ ଟାଟା ପାୱାର ତରଫରୁ ସୁବିଧା। ଆମେ ସେଠି ପ୍ରଥମେ ଟିମ୍ ପଠାଇକିରି ଆମେ ସର୍ଭେ କରିବୁ। ସର୍ଭେ କଲା ପରେ, ଯେହେତୁ ଇଲେକ୍ଟ୍ରିଫିକେସନ୍ ପାଇଁ ରାସ୍ତାଘାଟ ହେବାଟା ଗୋଟେ ପ୍ରାଇମେରୀ ରିକ୍ୱାରମେଣ୍ଟ ରହୁଛି, ସୋ ଏଇଠି ମଧ୍ୟ ଯଦି ଆମେ ଦେଖିବା, ନରେଗା ଜରିଆରେ ରାସ୍ତା ଗୁଡ଼ାକ ଏଇଠି କରାଯାଇଛି। ଆମେ ଲୋକାଲ ରିସୋର୍ସେସ୍ ୟୁଜ୍ କରିକି ନିଶ୍ଚିତ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା।